ହେଉଛି କୋବି ଚିଲି। Hi friends, good morning, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟୁଟ୍ ଅବନିଶ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମର ଭଲ ଭଲ ଭିଡ଼ିଓ ମାନେ ଏନ୍ତା ଦେଖବାର୍କେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦଉନ୍। ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। Let's go. ଆମର କୋବି ଚିଲି କରବାରେ ଗଲେ ପହଲା କୋବିକେ କାଟିକରି ତାହାକେ ଆମେ ଆରାରୋଟ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ମସଲା ମାନେ ଦେଇକରି ତାହାକେ ଏନ୍ତା କିଛି ଟାଇମ୍ ଛାନିକରି ରଖି ସାରିଲା ପରେ ଆମେ ତାହାକେ ପହଲା ପ୍ରଥମେ ତାହାକେ ଛାନବାରେ ପଡ଼ବା। ଆମର ତେଲ ଗରମ ହେଇସାରିଲା ପରେ ଆମେ ଜିରା ଦେଇକରି ତାପରେ ମିର୍ଚା, ମିର୍ଚା ଦେଇ ସାରିଲା ପରେ ତାପରେ ପିଆଜ, ତାହାକେ ଟିକେ ଘାଣ୍ଟିଲା ପରେ, ଘାଣ୍ଟି ସାରିଲା ପରେ ମୁଁ ଟିକେ ଅଦା और ରସୁଣର ପେଷ୍ଟ ଥିଲା ନିଜର ପାଖେ, ଅପସନାଲ୍ ହେ, ଯିଏ ଦେଇପାରନ୍ ନାଇଁ ଦେଇପାରନ୍। ସେଟା ମୁଁ ଟିକେ ଏଇଟା ଦେଇଦେଲି ଟିକେ ଭଲ ଲାଗ୍ବା ବୋଲିକିରି। ଆମର ଟିକେ ଏଇଟା ଅଦା ରସୁଣ ଟିକେ ତାର କଞ୍ଚାପନ ଇଏ ହେଇସାରିଲା ପରେ ଆମେ ଟିକେ ତାକେ କ୍ୟାପ୍ସିକମ୍ ଦିଆହେଲା। କ୍ୟାପ୍ସିକମ୍ ଦିଆହେଲା ପରେ ତାହାକେ ଅଦା ରସୁଣ ପେଷ୍ଟ ଟିକେ ଯେହେତୁ ଆଗରୁ ଦେବା କଥା, ଟିକେ ପରେ ଦିଆହେଇଛି ବେଲେ ତାହାକେ ଟିକେ ପୁରା ଭାଜବାର ପଡ଼ବା। ହଳଦୀ ଦିଆହେଇଛି, ଦେଖୁନ୍, ହଳଦୀ, ମିର୍ଚା ଗୁଣ୍ଡ, ଏଟା ନୁନ୍ ଦିଆହେଲା। ନୁନ୍ ଦିଆହେଲା ପରେ ତାହାକେ ଟିକେ ଭଲ୍ କରି ଦେଖୁନ୍, ଏଇଟା ମୁଇଁ କରୁଛେ ଆମର ଆରାରୋଟ ପାଉଡ଼ର ଟିକେ ଗୁଲା ହେଇଛେ, କାଁ ହେଲେ ଆରାରୋଟ ପାଉଡ଼ର ଟିକେ ଦିଆହେଲେ ଟିକେ ବହଲିଆ ହେବାର୍ ଲାଗି ଦିଆହେଇଛେ। ତାରପରେ ଦିଆହେଇଛେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍। ଆରାରୋଟ ପାଉଡ଼ର ଦେଇ ସାରିଲା ପରେ ଟିକେ ତାହାକେ ତାରପରେ ଆମର ଯେନ୍ ଫ୍ରାଏ କଲା କୋବିକେ ଦିଆହେଲା। ଦେଖୁନ୍ କେନ୍ତା ଲାଗୁଛେ ଯେ ଆପଣଙ୍କୁ ଜଣାମୁ। କୋବି, ଏଟା ହଉଛି କୋବି ଚିଲି। ସୁପର, ଦେଖିପାରୁଥିବେ କେନ୍ତା ବଢ଼ିଆ ହେଇଛେ। ଆଜି ଚାଲୁନ୍ ଦେଖୁନ୍, ଛୁଆମାନଙ୍କ ସାଙ୍ଗେ ଟିକେ ମସ୍ତି କର୍ମା, ମଜା ମସ୍ତି। ତାଙ୍କ ସାଙ୍ଗେ ବି ଆମେ ଆଜକେ ଛୁଆ ଟିକେ ହେଇଯିମା।
वो लेके आ, बड़ा वाला। बड़ा वाला वो लेके आना। कैच। नहीं हो पाया।
ବସା, ବସା, ବସା। ହଁ, ଭିଡ଼ିଓ ଆସ୍ତା ଉପରେ ଭିଡ଼ିଓ।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏ ଟୁର୍ଣ୍ଣାମେଣ୍ଟ ଟିକେ ବହୁତ ଭଲ ଲାଗିଲା। ଆମର ପିଲାମାନେ ଆଗାଜ ଟିକେ ଭଲ ହେଇଛି, ଅଞ୍ଜାମ ବହୁତ ଭଲ ହେଲା। ଆମର ଅନ୍ତିମ ୱିକେଟ ଯିଏକି ବହୁତ ରନ୍ ଯୋଡ଼ିଲେ, ବଢ଼ିଆ ସାଝେଦାରୀ ହେଲା ଦୁଇଟା ବଲ୍ଲେବାଜକେ।
ଦେଖିପାରୁଥିବେ ଆମର MMC Bijepur, ଆମର ଯେନ୍ ଭାଇ ଲାଇଭ୍ କରସନ୍, ତାକର ସାଙ୍ଗେ ଅଛୁ। ଦେଖୁନ୍। ଆମର ଦେଖିପାରୁଥିବେ ଆମର ରମେଶ ମାଝୀ ଆଜ୍ଞା ଅଛନ୍, ଆମର ଝରିଗାଁ ବିଧାୟକ, ସେ ଆମର ଆଜି ଗେଷ୍ଟ ହିସାବରେ ଆସିଛନ୍।
ଆମ ଗହଣରେ ସମ୍ମାନିତ ଅତିଥି ରୂପରେ ଜଣେ ଆଇନଜୀବୀ ଏଠି ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କର ସହଯୋଗ ସହାନୁଭୂତି ପ୍ରତି ସମୟରେ ନେଇଥାଉ। ସେ ଆଉ କେହି ନୁହଁ, ନନ୍ଦଲାଲ ପାଣ୍ଡେ ଆଇନଜୀବୀ। ମୁଁ ଅନୁରୋଧ କରିବି, ଆମ ସମ୍ମୁଖରେ ବହୁତ ଖୁସିର କଥା, ଶିକ୍ଷକ ଜଣେ ଉପସ୍ଥିତ ଅଛନ୍ତି, ସିଆରସି ରୂପେ ସିନାପାଲି ବ୍ଲକର ଅଛନ୍ତି। ସେ ଆଉ କେହି ନୁହଁ, ଈଶ୍ୱର ବଘେଲକୁ ସମ୍ମାନିତ କରିବାକୁ ମୁଁ କମିଟିକୁ ଅନୁରୋଧ କରୁଛି।
ଦେଖିପାରୁଥିବେ କେନ୍ତା ଆମର ଛୋଟୁ ମାନେ କେନ୍ତା ଏକ୍ସରସାଇଜ କରୁଛନ୍, ଡିପ୍ସ ମାରୁଛନ୍, ଦେଖୁଛନ୍, ବ୍ୟାୟାମ କରୁଛନ୍। ଏଟା ଆରବ ବାବୁ ଆମର ଇଆଡ଼େ ଅଛି ଆମର ଅବନୀଶ ବାବୁ,